ବିହାର ରାଜନୀତିରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ବିବାଦ ଭିତରେ ଆସିଲା ଐତିହାସିକ ରାୟ। ପ୍ରଥମେ ଜାତିଗତ ଜନଗଣନା ଆଉ ଏବେ ଆରକ୍ଷଣ ବିଲ୍ ପାସ୍ କରି ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାର ବିଧାନସଭାରେ ପାରିତ ହେଲା 75% ସଂରକ୍ଷଣ ସଂଶୋଧନ ବିଲ୍। ଏନେଇ ପ୍ରଥମେ ଗୃହରେ ଆଗତ କରାଯାଇଥିଲା, ପରେ ସମସ୍ତ ପକ୍ଷର ସର୍ବସମ୍ମତି ପରେ ଏହି ବିଲ୍ ପାରିତ ହୋଇଛି। ଏ ବିଲ୍ ମୁତାବକ ବିହାରରେ ବର୍ତ୍ତମାନ ରାଜ୍ୟରେ ଖାଲି ଥିବା ପଦବୀରେ ଅନୁସୂଚିତ ଜାତିକୁ 20%, ଅନୁସୂଚିତ ଜନଜାତିକୁ 2%, ପଛୁଆ ବର୍ଗଙ୍କୁ 18% ଏବଂ ଅତ୍ୟଧିକ ପଛୁଆ ବର୍ଗଙ୍କୁ 25% ସଂରକ୍ଷଣ ମିଳିବ। ଏହି ସଂରକ୍ଷଣ ସମୁଦାୟ 65%। ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗର ଲୋକଙ୍କ ପାଇଁ ପୂର୍ବରୁ 10% ସଂରକ୍ଷଣ ପ୍ରଯୁଜ୍ୟ ରହିଛି। ମୋଟାମୋଟି ଭାବେ ସରକାରୀ ଚାକିରି ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ସଂରକ୍ଷଣର ପରିସର ବର୍ତ୍ତମାନ 75% ରହିବ। ଏଠାରେ କହି ରଖୁଛୁ ଯେ 2 ଦିନ ତଳେ ଜନସଂଖ୍ୟା ନିୟନ୍ତ୍ରଣକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇ ସମାଲୋଚିତ ହୋଇଥିଲେ ନୀତିଶ କୁମାର, ଯାହାକୁ ନେଇ ସାରା ଦେଶରେ କରାଯାଇଥିଲା ବିରୋଧ। ଏପରିକି ବିଦେଶରୁ ମଧ୍ୟ ଏହାକୁ ନିନ୍ଦା କରାଯାଇଥିଲା। ଆଉ ଏହାପରେ କ୍ଷମା ମାଗିଥିଲେ ନୀତିଶ କୁମାର। ଆଉ ଏବେ ସଂରକ୍ଷଣ ବିଲ୍ ପାସ୍ କରି ଚର୍ଚ୍ଚାରେ ବିହାର ମୁଖ୍ୟମନ୍ତ୍ରୀ। Bureau report, mobile news 24x7।